ନିର୍ଦ୍ଦେଶ କ୍ରମେ ଆମର କ୍ରାଇମବ୍ରାଞ୍ଚ ଯେଉଁ ଏସିଏଫ୍ଙ୍କ ମୃତ୍ୟୁ ମାମଲା ହେଇଥିଲା ଗଜପତିରେ, ସେଟାକୁ ଆମେ ଟେକ୍ ଓଭର କରିଛୁ। ସେଥିରେ ଆମର 3 ଜଣିଆ ଟିମ୍ କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଇନଭେଷ୍ଟିଗେସନ୍ ହେଉଛି, ତାଙ୍କୁ ସହାୟତା କରିବା ପାଇଁ ଜଣେ ଇନ୍ସପେକ୍ଟର ଆଉ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ଆଉ ଏଇ ଟିମ୍ ତଦନ୍ତ ସବୁ ଦିଗରୁ ଅନୁଧ୍ୟାନ କରିକି ତଦନ୍ତ କରିବେ ଏବଂ ଏଇ ଟିମ୍କୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ 6 ଜଣିଆ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ନିୟୋଜିତ କରିଛୁ। ଏଥିରେ ଆମର ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର 3 ଜଣ ଏକ୍ସପର୍ଟ, ଫିଜିକ୍ସ, କେମିଷ୍ଟ୍ରି ଏବଂ ଯେଉଁ ରହିଛି ଫିଙ୍ଗର ପ୍ରିଣ୍ଟ, ସେଇ ଏକ୍ସପର୍ଟ ରହିଛନ୍ତି। ଏତଦ୍ ବ୍ୟତୀତ ଭିଡ଼ିଓ, ଫଟୋ ପ୍ଲସ୍ ଆମର ଯେଉଁ ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଜଣେ ଏକ୍ସପର୍ଟଙ୍କୁ ସାମିଲ କରାଉଛୁ। ତେଣୁ ଏଇ ଘଟଣାର ସବୁ ଦିଗରୁ ସେମାନେ ତଦନ୍ତ କରିବେ ଏବଂ ଆଗକୁ ପୁଣି ଯାହା କରିବାର ଅଛି ଆମେ ସବୁ ଅଲ୍ ଆଙ୍ଗେଲରୁ ଏଟାକୁ ତଦନ୍ତ କରିବୁ।
ଯେହେତୁ ଏଇ କେସ୍ରେ ଦୁଇ ଜଣ ବଡ଼ ଲୋକ ଇନଭଲଭମେଣ୍ଟ ରହୁଛି, ଯେ ଓଆଇସି ମମତା ପଣ୍ଡା ଆଉ ଡିଏଫ୍ଓ, ତ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଉ, ଦେନ୍ ଇନଭେଷ୍ଟିଗେସନ୍ ହଉ। ଏବଂ ଇନଭେଷ୍ଟିଗେସନ୍ର ଆମେ ଆଉ ଗୋଟେ ଦାବି ବି ରଖୁଛୁ ଯେ ହେଉଛି ଯେଉଁ ବିଦ୍ୟାଭାରତୀ ପଣ୍ଡା ଆଉ ରୁଷେୟା, ଏ ଦୁଇ ଜଣ ଯେହେତୁ ପ୍ରତ୍ୟକ୍ଷଦର୍ଶୀ, ତ ସେଇଠି ସେମାନେ ପୁରା ପୋଡ଼ିବାଟା ଜାଣିଛନ୍ତି, ଦେଖିଛନ୍ତି, ତାଙ୍କୁ କ୍ରାଇମବ୍ରାଞ୍ଚ କଷ୍ଟଡିରେ ନେଇକି ତାକୁ ପଚରାପଚରି କରୁ ଏବଂ ଦୋଷୀ ନିଶ୍ଚିତ ଭାବେ ଜଣାପଡ଼ିବ ବୋଲି ଆମେ ଭାବୁଛୁ।
ଦାବି ତ ଅଛି ଆମର ପାଇବା ପାଇଁ, ନ୍ୟାୟ ପାଇବା ପାଇଁ। ଆର କେତେ ବାଟ କ'ଣ କରିବେ ମୁଁ ବି କିଛି, ମୋତେ କାହିଁ ସନ୍ଦେହ ଲାଗୁଛି। ସେଇ ଲୋକ ତ ଆସିଥିଲେ ଆଗରୁ ସେଠିକି, ତାପରେ ସେଇ ଲୋକ ବି ଆସିଛନ୍ତି କରିବା ପାଇଁ। ସେ ତ ଆସିକି ସେଇଠି କହିଥିଲେ ଏଇ ଜାଗାର ମରଡ଼ ହେଇଥିଲା ବୋଲି, ଏଇ ଜାଗାର ପୋଡ଼ି ଯାଇଛି କି ନିଆଁ ଲାଗିଛି। ତାର କ'ଣ କରିବେ ମୁଁ କେମିତି ଜାଣିବି? ମୋତେ କାହିଁ ଲାଗୁନି। ଆଶା ରଖିଛି ଯେ ରଖିନେ କ'ଣ ଅଛି, ନ ହେବା ପର୍ଯ୍ୟନ୍ତ ମୋର କିଛି ଆଶା ନାହିଁ। ଯଦି ନ୍ୟାୟ ମିଳିଲା ମୁଁ ସେଇଠୁ ଜାଣିବି ଯେ ହଁ ଠିକ୍ ନ୍ୟାୟ କରୁଛନ୍ତି। ତାଙ୍କର ଯଦି ଛୁଆ ପିଲା ଥିବେ, ସିଏ ଯଦି ଭାବୁଥିବେ ଏଇ ଛୁଆଟା ତାଙ୍କର ବୋଲିକି, ଯଦି ତାଙ୍କୁ ନ୍ୟାୟ ଠିକ୍ ଦେବେ।